ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାକୁ ସପ୍ତାହେ ପୂରିଥିଲେ ବି ପୋଲିସ ହାତ ଖାଲି ରହିଛି। ଏହାରି ଭିତରେ ଆଉ ଦୁଇ ଜଣଙ୍କୁ ଉଠାଇ ନେଇଛି ପୋଲିସ। ଏମାନଙ୍କ ନାମରେ ପୂର୍ବରୁ ହତ୍ୟା ମାମଲା ରହିଥିବା ବେଳେ କୁଖ୍ୟାତ ଅପରାଧୀ ବୋଲି କୁହାଯାଉଛି। ଉଭୟଙ୍କ ପରିଚୟ ଦିଲ୍ଲୀପ ଓ ସିମ୍ପୁ ବୋଲି ଜଣାପଡ଼ିଛି। ନୂଆପଡ଼ା ବିଧାନସଭା ଉପନିର୍ବାଚନ ଆସନ୍ତା ନଭେମ୍ବର 11 ତାରିଖରେ ଅନୁଷ୍ଠିତ ହେବ। ନାମାଙ୍କନ ଦାଖଲର ଶେଷ ତାରିଖ ଅକ୍ଟୋବର 20। ଉପନିର୍ବାଚନ ପାଇଁ ବିଜ୍ଞପ୍ତି ଅକ୍ଟୋବର 13 ତାରିଖରେ ଜାରି କରାଯିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ବାଚନ ଅଧିକାରୀଙ୍କ ଅଫିସ ପରିସରରେ ବ୍ୟାରିକେଡ୍ କରାଯାଉଛି। ଏହାସହ ପୋଲିସ ପ୍ରଶାସନ ରବିବାର ପକ୍ଷରୁ ସନ୍ଧ୍ୟାରେ ସ୍ଥାନୀୟ ସର୍କିଟ ହାଉସଠାରୁ ଭେଲା ଛକଠାରେ ପର୍ଯ୍ୟନ୍ତ ଫ୍ଲାଗ ମାର୍ଚ୍ଚ କରାଯାଇଛି। ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାର ପୀଡ଼ିତା ଡାକ୍ତରୀ ଛାତ୍ରୀଙ୍କୁ ଭେଟିବା ପାଇଁ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ପ୍ରଶାସନର ଏକ ଚାରିଜଣିଆ ଦଳ ଦୁର୍ଗାପୁରରେ ପହଞ୍ଚିଛି। ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଜ୍ୟୋତ୍ସ୍ନା ମହାନ୍ତି ଏବଂ ଜଣେ ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସଙ୍କ ନେତୃତ୍ୱରେ ଏହି ଦଳ ଶନିବାର ହସ୍ପିଟାଲ ପରିଦର୍ଶନ କରି ପୀଡ଼ିତା ଏବଂ ତାଙ୍କ ପରିବାର ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି। କେନ୍ଦ୍ର ସରକାର ଜାତୀୟ ସବୁଜ ହାଇଡ୍ରୋଜେନ୍ ମିଶନ ଅଧୀନରେ ଥିବା ଦେଶର ତିନୋଟି ପ୍ରମୁଖ ବନ୍ଦରକୁ ସବୁଜ ହାଇଡ୍ରୋଜେନ୍ ହବ୍ ଭାବରେ ଚିହ୍ନଟ କରାଯାଇଛି। ସେଥିମଧ୍ୟରେ ରହିଛି ଓଡ଼ିଶାର ପାରାଦୀପ ବନ୍ଦର। ଅନ୍ୟ ଦୁଇଟି ହେଉଛି ଗୁଜରାଟ ଏବଂ ତାମିଲନାଡୁରେ ଥିବା ବନ୍ଦର। ରବିବାର ସନ୍ଧ୍ୟାରେ ପଶ୍ଚିମବଙ୍ଗର ବର୍ଦ୍ଧମାନ ରେଳ ଷ୍ଟେସନର ପ୍ଲାଟଫର୍ମ 4 ଏବଂ 5ରେ ଦଳାଚକଟା ଘଟି 7 ଜଣ ଯାତ୍ରୀ ଆହତ ହୋଇଛନ୍ତି, ଯେଉଁଥିରେ 3 ଜଣ ମହିଳା ମଧ୍ୟ ଅଛନ୍ତି। ଆହତଙ୍କ ମଧ୍ୟରୁ ଜଣେ ଝାଡ଼ଖଣ୍ଡ ବାସିନ୍ଦା, ବାକି ସମସ୍ତେ ପଶ୍ଚିମବଙ୍ଗର ବିଭିନ୍ନ ଜିଲ୍ଲାର ବୋଲି ସୂଚନା ମିଳିଛି। ସମସ୍ତ ଆହତଙ୍କୁ ତୁରନ୍ତ ଚିକିତ୍ସା ପାଇଁ ବର୍ଦ୍ଧମାନ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚୀନ ଉପରେ ଖପା ହେଲେନି ଟ୍ରମ୍ପ, ସେଇଥିଲାଗି ତ ଲଗାଯାଇଛି 100% ଅତିରିକ୍ତ ଟାରିଫ। ନଭେମ୍ବର 1 ତାରିଖ 2025ରୁ ସମସ୍ତ ଚୀନ ଆମଦାନୀ ଉପରେ 100% ଅତିରିକ୍ତ ଶୁଳ୍କ ଘୋଷଣା କରିଛନ୍ତି ଟ୍ରମ୍ପ। ଏହା ସହିତ ସେ ଆମେରିକାରେ ନିର୍ମିତ ଗୁରୁତ୍ୱପୂର୍ଣ୍ଣ ସଫ୍ଟୱେର ରପ୍ତାନୀ ଉପରେ ନିୟନ୍ତ୍ରଣ ମଧ୍ୟ ଘୋଷଣା କରିଛନ୍ତି, ଯାହାକୁ ନେଇ ଏବେ ଭାରି ଚର୍ଚ୍ଚା ହେଉଛି। ଆଫଗାନିସ୍ତାନ ପାକିସ୍ତାନ ମଧ୍ୟରେ ଘମାଘୋଟ ସଂଘର୍ଷ। ସୀମାରେ ଦୁଇ ଦେଶର ସେନା ମଧ୍ୟରେ ଗୁଳିବର୍ଷା। ପାକିସ୍ତାନର 58 ଜଣ ସୈନିକଙ୍କୁ ନିହତ କରିଛି ଦାବି କରି ପାକିସ୍ତାନର 58 ଜଣ ସୈନିକଙ୍କୁ ନିହତ କରିଥିବା ଦାବି କରିଛି ତାଲିବାନ। କାବୁଲ ଉପରେ ପାକ୍ ମିସାଇଲ ମାଡ଼ କରିବା ପରେ କଡ଼ା ଜବାବ ଦେଇଛି ଆଫଗାନିସ୍ତାନ। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାକୁ ନେଇ ସାରା ଦେଶରେ ହଇଚଇ ପରେ ତଦନ୍ତକୁ ଜୋରଦାର କରିଛି ପଶ୍ଚିମବଙ୍ଗ ପୋଲିସ। ଦୁର୍ଗାପୁରର କ୍ରାଇମ୍ ସ୍ପଟ୍ସରେ ଛାନଭିନ୍ କରିବା ସହ ଚାରି ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ। ଫେରାର ଥିବା ଅନ୍ୟ ଅଭିଯୁକ୍ତ ବି ଖୋଜା ଚାଲିଛି। ଚାଟ୍ ଜିପିଟିକୁ ଆଗକୁ ଚାଟିଂ ସହ କରିପାରିବେ ସପିଂ। ଏନପିସିଆଇ ଏବଂ ରେଜର ପେ ସହଯୋଗରେ ଓପେନ୍ ଏଆଇ ଚାଟ୍ ଜିପିଟିରେ ୟୁପିଆଇ ପେମେଣ୍ଟ ଫିଚର୍ସ ପରୀକ୍ଷଣ ଆରମ୍ଭ କରିଛି। ଏହାଦ୍ୱାରା ବ୍ୟବହାରକାରୀମାନେ ଏବେ ଚାଟ୍ ମଧ୍ୟରେ ପେମେଣ୍ଟ ମଧ୍ୟ କରିପାରିବେ, ଯାହାଫଳରେ ସେମାନେ ଚାଟ୍ କରିବା ସମୟରେ ବିଗ୍ ବାସ୍କେଟ୍ ଭଳି ୱେବସାଇଟ୍ରୁ ମନପସନ୍ଦର ସପିଂ କରିପାରିବେ। ଗତ 2 ବର୍ଷ ଧରି ଗାଜାରେ ଚାଲିଥିବା ସଂଘର୍ଷରେ ଏବେ ବିରାମ ଲାଗିଛି। ଅସ୍ତ୍ରବିରତି କାର୍ଯ୍ୟକାରୀ କରିବା ପ୍ରକ୍ରିୟାର ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସନ୍ତାକାଲି ଇଜିପ୍ଟ ଶର୍ମ ଅଲ ଶେଖରେ ଅନୁଷ୍ଠିତ ହେବାକୁ ଥିବା ଅନ୍ତର୍ଜାତୀୟ ଶାନ୍ତି ସମ୍ମିଳନୀରେ ଅଧ୍ୟକ୍ଷତା କରିବେ। ଏହି ବୈଠକରେ ଯୋଗଦେବାକୁ ପ୍ରଧାନମନ୍ତ୍ରୀ